ପଶ୍ଚିମବଙ୍ଗରେ ସରକାର ବଦଳିବାକୁ ୩ ମାସ ପୁରିଲାଣି, ହେଲେ ଏବେ ବି ଟିଏମସି ସରକାର ଉପରେ ଲୋକଙ୍କର ଆକ୍ରୋଶ ଦେଖିବାକୁ ମିଳିଛି। ରାଜନୈତିକ ହିଂସା କମୁନାହିଁ। ଗତକାଲି ପୁର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ ହୋଇଛି। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ରବିବାର ପୂର୍ବତନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଉତ୍ତର ୨୪ ପ୍ରଗଣାରେ ତାଙ୍କ ଗାଡ଼ି ଉପରେ ପଥର ଏବଂ ଅନ୍ୟ ବସ୍ତୁ ଫିଙ୍ଗାଯାଇଥିବା ରିପୋର୍ଟ ଆସିଛି। ମମତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛି ଟିଏମସି। ଆକ୍ରମଣ ପାଇଁ ଟିଏମସି ସାଂସଦମାନେ ବିଜେପିକୁ ଦୋଷ ଦେଇଛନ୍ତି। ମମତା ବାନାର୍ଜୀ ପୋଲିସ ହେଫାଜତରେ ମୃତ୍ୟୁବରଣ କରିଥିବା ଏକ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ପରିବାର ସହିତ ସାକ୍ଷାତ କରିବା ପାଇଁ ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। କଲ୍ୟାଣ ବାନାର୍ଜୀ ଦାବି କରିଛନ୍ତି ଯେ ସେଠାରେ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ପୋଲିସ ଉପସ୍ଥିତି ସତ୍ତ୍ୱେ ଘଟଣା ଘଟିଥିଲା। ପୋଲିସ ନୀରବ ଦର୍ଶକ ସାଜିଥିଲା ବୋଲି ଅଭିଯୋଗ କରିଛନ୍ତି ସେ। ପଶ୍ଚିମବଙ୍ଗ ବିଜେପି ଅଧ୍ୟକ୍ଷ ଶମୀକ ଭଟ୍ଟାଚାର୍ଯ୍ୟ ଏହି ଅଭିଯୋଗ ଆକ୍ରମଣରେ ବିଜେପିର କୌଣସି ଜଡ଼ିତ ରହିବା ଅସ୍ୱୀକାର କରିଛନ୍ତି ଏବଂ ମମତା ବାନାର୍ଜୀଙ୍କ ଗାଡ଼ି ଉପରେ ପଥର ବା ଅନ୍ୟ ବସ୍ତୁ ଫିଙ୍ଗିବାକୁ ନିନ୍ଦା ମଧ୍ୟ କରିଛନ୍ତି।
ये जो रिपोर्टिंग हो रहा है ना, ये रिपोर्टिंग से मुझे बहुत बड़ी प्रॉब्लम है, क्योंकि रिपोर्टिंग ऐसा कर रहा है कि नॉर्मल लोग, साधारण लोग जाके ये ममता दी के ऊपर हमला किए, ये सरासर गलत है। और आप लोग प्लीज ये रिपोर्ट मत कीजिए कि उनके ऊपर हमला किया। आप सीधा बता दीजिए कि बीजेपी ने हमला किया, क्योंकि बंगाल में ऐसा कोई व्यक्ति अभी तक पैदा नहीं हुआ है। ममता बनर्जी को अगर वोट भी ना दे किसी कोई, पर कोई बंगाली जाके ममता बनर्जी के ऊपर डायरेक्ट हमला करे, ये कोई विश्वास नहीं कर सकता।
ପଶ୍ଚିମବଙ୍ଗରେ ସରକାର ବଦଳିବାକୁ ୩ ମାସ ପୁରିଲାଣି, ହେଲେ ଏବେ ବି ଟିଏମସି ସରକାର ଉପରେ ଲୋକଙ୍କର ଆକ୍ରୋଶ ଦେଖିବାକୁ ମିଳିଛି। ରାଜନୈତିକ ହିଂସା କମୁନାହିଁ। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ ହୋଇଛି। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ରବିବାର ପୂର୍ବତନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଉତ୍ତର ୨୪ ପ୍ରଗଣାରେ ତାଙ୍କ ଗାଡ଼ି ଉପରେ ପଥର ଏବଂ ଅନ୍ୟ ବସ୍ତୁ ଫିଙ୍ଗାଯାଇଥିବା ରିପୋର୍ଟ ଆସିଛି। ମମତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛି ଟିଏମସି। ଆକ୍ରମଣ ପାଇଁ ଟିଏମସି ସାଂସଦମାନେ ବିଜେପିକୁ ଦୋଷ ଦେଇଛନ୍ତି। ମମତା ବାନାର୍ଜୀ ପୋଲିସ ହେଫାଜତରେ ମୃତ୍ୟୁବରଣ କରିଥିବା ଏକ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ପରିବାର ସହିତ ସାକ୍ଷାତ କରିବା ପାଇଁ ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। କଲ୍ୟାଣ ବାନାର୍ଜୀ ଦାବି କରିଛନ୍ତି ଯେ ସେଠାରେ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ପୋଲିସ ଉପସ୍ଥିତି ସତ୍ତ୍ୱେ ଘଟଣା ଘଟିଥିଲା। ପୋଲିସ ନୀରବ ଦର୍ଶକ ସାଜିଥିଲା ବୋଲି ଅଭିଯୋଗ କରିଛନ୍ତି ସେ। ପଶ୍ଚିମବଙ୍ଗ ବିଜେପି ଅଧ୍ୟକ୍ଷ ଶମୀକ ଭଟ୍ଟାଚାର୍ଯ୍ୟ ଏହି ଅଭିଯୋଗ ଆକ୍ରମଣରେ ବିଜେପିର କୌଣସି ଜଡ଼ିତ ରହିବା ଅସ୍ୱୀକାର କରିଛନ୍ତି ଏବଂ ମମତା ବାନାର୍ଜୀଙ୍କ ଗାଡ଼ି ଉପରେ ପଥର ବା ଅନ୍ୟ ବସ୍ତୁ ଫିଙ୍ଗିବାକୁ ନିନ୍ଦା ମଧ୍ୟ କରିଛନ୍ତି।
ये जो रिपोर्टिंग हो रहा है ना, ये रिपोर्टिंग से मुझे बहुत बड़ी प्रॉब्लम है, क्योंकि रिपोर्टिंग ऐसा कर रहा है कि नॉर्मल लोग, साधारण लोग जाके ये ममता दी के ऊपर हमला किए, ये सरासर गलत है। और आप लोग प्लीज ये रिपोर्ट मत कीजिए कि उनके ऊपर हमला किया। आप सीधा बता दीजिए कि बीजेपी ने हमला किया, क्योंकि बंगाल में ऐसा कोई व्यक्ति अभी तक पैदा नहीं हुआ है। ममता बनर्जी को अगर वोट भी ना दे किसी कोई, पर कोई बंगाली जाके ममता बनर्जी के ऊपर डायरेक्ट हमला करे, ये कोई विश्वास नहीं कर सकता।